ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ନିକି ସ୍ୱାଗତ କରୁଛେ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ। ଆଶା କରୁଛୁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ତ କିନି କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାନ। ଆଉ କିଏ କିଏ ସକାଳୁ କାର୍ତ୍ତିକ ଗାଧୁଛନ୍ତି, ସିଓର କମେଣ୍ଟ କରିକିରି କହିବେ। ଆଉ ଆମେ ତ ଘରେ ଗାଧୁଛୁ, ଏନ୍ତା ପୂଜାପୂଜି ଯେନ୍ତା ହେବା କଥା କରସୁଁ। ବାକି ବନ୍ହେ ଗାଧଲେ କିନି ଜହ ବଢ଼ିଆ ଲାଗ୍ସି। ବେଲେ ସବେ ଯାଇଥିବ, ତାପରେ ସେ ବେଲ୍ ବୁଲାନୁ ଲିଙ୍ଗ ଥାପିକରି ପୂଜା କରସନ୍ କିନି, ହେଟା ଜହ ମଜା ଲାଗ୍ସି। ବାକି ଇନୁ ଆମେ ନା ଯାଉଁ, ଆମେ ଘରେ ପୂଜା କରସୁଁ, ମା ଘରେ ଯାଏସନ୍। ଆଉ ହେନ୍ତା ସକାଲୁ ବାକି ଗୁଧା ଗୁଧି ତ ସବୁବେଲେ। ଆଉ ଏଇଟା କିନି ବହୁତ ପୁରା ଥଣ୍ଡା ଲାଗଲାନ ପୁରା ସକାଲୁ ସକାଲୁ, ଯେତେ ଶୀତ କଲାନ ଯେନେ କହନ। ଆଉ ସକାଲୁ ଗାଧି ନେଲେ ତ ଆଉ କେନ୍ତା ଲାଗିଯାଉଛି ପୁରା। ମୁଇଁ ବି ଏଇଟା ଗାଧି ଗୁଧା ସାରିଲିନ। ଆଉ ଇହାଦେ କିନି ଟାଇମ୍ ହଉଛେ, ଇହାଦେ ଟାଇମ୍ ହଉଛେ 6 ବାଜିଛେ ଇହାଦେ। ଆଉ ଜଲ୍ଦି ଗାଧି ଗୁଧା ନଉଛେ। ଆଉ ଏନ୍ତା ଶୀତ କରୁଥିଲେ ତ କିନି ଜହ ଟାଇମ୍ ନାଇଁ ଗାଧବ ବୋଲେ ଜହ କେନ୍ତା ଲାଗୁଥିସି, ଜହ ଶୀତ ଶୀତ କରୁଥିସି, ଗାଧି ନେଲେ ଭଲ୍ ଲାଗ୍ସି। ତ ଆଜକା କିନି ମୁଇଁ ମୁଡ୍ ଟିକେ ବି ସଫା କରିଛେ ଏଇଟା। କେତେ ଦିନ ସଫା ତ ଏବେ କରୁଥିଲି, ବାକି 8 ଦିନ ଆଗେ କରୁଥିଲି, ମତେ ଭଲ୍ ଲାଗ୍ସି, ହେଥିର୍ଲାଗି ଏଇଟା କରିଛେଁ। ଆଉ ମୁଇଁ କିନି କିଛି ଚାହା ଚୁଇ ବି ନାଇଁ ବନାବାର୍ ତେଲ୍, ଇହାଦେ ଯିମି ଉପରକେ। ଆଉ ଏଇଟା ତାପନେ ଶୁଇଛନ୍ ତେଲ୍, ନୁହେଁ ଉଠବାର୍ ତେଲ୍। ଆଉ ମୁଇଁ ଭାବିଲି ଭିଡ଼ିଓ ନାଇଁ ଦେବାର୍ କେତେ ଦିନ ହେଇଗଲାନ, ତ ଭିଡ଼ିଓକେ ଷ୍ଟାର୍ଟ କରିନେସି ଆଜକା ଇନୁ ଇହାଦେ ସକାଲୁ ବୋଇଲି। ଆଉ ଏଇଟା ଷ୍ଟାର୍ଟ କଲି ସକାଲୁ ସକାଲୁ ପୁରା ଫ୍ରେଶ୍ ଭିଡ଼ିଓଟେ। ଆଉ ମୁଇଁ ଇହାଦେ ଯିମି ଉପରକେ, ଚାହା ଚୁଇ ବନାମି। କପଡ଼ା ଲତା ବି ନାଇଁ ଶୁଖାବାର୍ ତେ, ଘରେ ଚାହା ଚୁଇ ବନାମି, ପଛେ ଶୁଖାମି। ଆଉ ତାପରେ ମା ଆସିଲେ ପୂଜାପୂଜି କରବି। ମୁଇଁ ଏଇଟା କରୁଥିମି, ଚାହା ଚୁଇ ବନଉଥିମି। ତ ଠିକ୍ ଅଛି, ଫିର୍ ଯାଏସି ଉପରକେ, ଫିର୍ କଥା ହେମା। 6 ବଜେନ ଗାଧଲିନ, ଏଇଟା 7 ବାଜିଗଲାନ, କପଡ଼ା ଲତା ନୁହେଁ ଶୁଖାବାର୍ ତେ। ଇହାଦେ ଶୁଖାମି। ଖରା ଦେଖୁନ୍, ପୁରା ସକାଲର ଖରା ପୁରା ବଢ଼ିଆ ଲାଗୁଛେ। ଦେଖୁନ୍ ଖରା, ମୁଇଁ ଉପରକେ ଆସିଲି ବେଲେ ଅଥା ଲାଗିଯାଉଛି ସକାଲୁ ସକାଲୁ, ବାକି ବଢ଼ିଆ ଲାଗୁଛେ ଉପରେ ଦେଖୁନ୍ ଖରା। ଆଉ ଇହାଦେ ଟାଇମ୍ ହଉଛି 8:30। ଆଉ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି ଇହାଦେ। କେନ୍ ଗୁଟେ କିନି ପାଖେ ହେନେ ସେ ଗଛ କି କାଣା କାଟୁଛନ୍, ହେଟା ଟିକେ ସାଉଣ୍ଡ ଆସୁଥିବା, ତ ପ୍ଲିଜ୍ ଇଗ୍ନୋର କରବେ। ହେଟା ଦେଖୁନ୍, ମୁଇଁ ସେ ଆର କ୍ୱାର୍ଟରକେ ଯାଏସି, ନୁ ହେନ୍ତା ସାଉଣ୍ଡ ଆସୁଛେ ବେଲେ ହେଟା ବସେଇଛେ। ଆଉ ଚାହା ଚୁହା ବି ପିଇ ସାରିଲେନ ସବେ, ଆଉ ମୁଇଁ ବି ଏଇଟା ପିଇ ସାରିଛେଁ ଇହାଦେ। ଆଉ ଭାତର୍ ପାଏନ୍ ଟିକେ ବସେଇ ନେଇଛେଁ ଇହାଦେ। ଆଉ କିନି ଭାତ ଏତେ ବେଲୁ ନାଇଁ ରାନ୍ଧେ, ଟିକେ ପରେ ରାନ୍ଧମି। ପାଏନ୍ ପୁନା ଗରମ ହଉ ଦେଲେ ଦେଲେ ଲଗାମି ପହେଲା। ଆଉ ଏଇଟା ଥଣ୍ଡା ଲାଗଲାନ କିନି ବେଲେ ହେଥିର ଲାଗି ଗରମ ଗରମ ଖାଇଲେ ଭଲ୍ ଲାଗ୍ସି, ତ ଥଣ୍ଡାଟା କିଏ ଭଲ୍ ନାଇଁ ବୋଲନ୍, ହେଥିର୍ ଲାଗି ଟିକେ ସୁସ୍ତା ରାନ୍ଧମି। ଆଉ ଖାନା ପିନା ତ ଯେନ୍ତା କଲେ ବି 1, 1:30, 2 ବାଜୁଛେ, ତ ହେଥିର୍ଲାଗି ସୁସ୍ତା କର୍ମି ଟିକେ। ଆଉ କିନି ମା ଘରେ ବି ନାଇନ ଆଜକା, ମା ବାପା ବରଗଡ଼ ଯାଇଛନ୍, ତ ଆମର୍ ତିନି ଜଣଙ୍କର୍ ଲାଗି ଖାଲି ରାନ୍ଧମି। ଆଉ ତାକର୍ କିନି ଆସବାର୍ କେତେ ଟାଇମ୍ ହେବା ଯେ ନାଇଁ ଜାନିନ, ବେଲେ ଫୋନ୍ କରବି ଫିର୍ କେତେ ଟାଇମ୍ ହେବା କାଣା ଯେ ବୋଲି କହୁଥିଲେ। ତ ହେନ୍ତା ଆମର୍ ଲାଗି ରାନ୍ଧମି ଖାଲି, ନିନି ଘରେ ବି ନାନ ବେଲେ ପୁରା ଖାଲି ଲାଗୁଛେ। ଆସବେ ସେମାନେ ବି, ଆଉ ଏଇଟା 3-4 ଦିନ ରହିବେ, ହେନ୍ତା 15 ଦିନ ଆଡ଼େ ହେଇଯିବା ତାହାକୁ ବି। ଆଉ ତ ଠିକ୍ ଅଛେ, ଫେର୍ ମୁଇଁ ରାନ୍ଧସି, ଟିକେ ପରେ ଫେର୍ କଥା ହେମା। ଆଉ ଇହାଦେ କିନି ମୁଇଁ ଚାହା ଚୁହା ପିଇଲାଟା ମାଜି ନେସି। ପେନ୍ ବସା ହେଇଛେ ବେଲେ ମାଜି ଭୁଜା ନେଲେ କିନି, ତାପରେ ଏଇଟା କାଟି କୁଟା ସାର୍ ରନ୍ଧାବଢ଼ା, ତାପରେ କଟାକୁଟି କଲା ତୁନ୍ ଶାଗ୍, ତାପରେ ଜଲ୍ଦି ଜଲ୍ଦି ରାନ୍ଧି ନେମି। ତ ମାଜି ନେସି। ଏଇଟା ଦେଖୁନ୍, ଏତ୍କିଟା ଗଦା ହେଇଛି, ପୁରା ଲାଇଟ୍ ପଡୁଛେ। ତ ଦେଖୁନ୍, ଏତ୍କି ଅଛି। ଏଇଟା ଚାହା ଚୁଇ ପିଇଲାଟା, ସେଟା ବନେଇଥିଲି ଏଇଟା ନାସ୍ତା, ହେଟା ମାନେ ସବୁ ମାଜି ନେସି ଇହାଦେ। ସାବୁନ ନାଇଁ ଦେଖ, ସତେ ଏ ଦେଖ, ସରିଯାଇଛି।
ହେ।
ସତେ କେନ୍ତା କର୍ମା? ଏଇ ନେବ ତଲେ ଥିସି କେଁ ତଲେ? ଏଇ ନେବ ଟିକେ, ହେଁ, ଏଇ ନେବ ଯ। ନା ନା, ସରି, ସତେ ସରିଯାଇଛି। ଏଇ ନେବ ଟିକେ। ନି ଖୋଇକିନା ମଜା। ହେଁ, ଏଇ ନେବ ଗୁଟି। ଏଇ ନେବ, ଦେଖ କହୁଛେ। ଯ ଟିକେ ଏଇ ନେବ।
କହ ଟିକେ, ସେ ଛୁଆ ଅଛନ୍ କି ନେବେ ଟିକେ। କେନ୍ତା ମାରମି ତ। ତଲେ ହେନ ଥିସି କେନ୍? ସେ ସୁର୍ ନାଇଁ ହେବା। ଦେଖିନି ଦେଖିଲେ ଏଟା ସାବୁନ ସରିଯାଇଥିଲା ଖୁରିକିନା ମାଜବାରଟା, ବେଲେ ମୁଇଁ ତାହାକୁ ଡାଇନା ବଜ ଗଲି ବେଲେ କିନି ସେ ନେଇ ଯିବାର ହଦରେ କିନି ନେଇ ଯାଉଥି ବେଲେ ହେଟା। ଓ ଆମରଟା କେନ୍ତା ହେସି କିନି, ଆମେ ଥରେ ଥରେ ଆନିକରି ବେଲେ ଦୁଇଟା ତିନିଟା ଅନି ବୋଲିକରି ରଖିଦେସୁଁ ଘରେ। ଦୁକାନେ ତ ଅଛେ ବୋଲିକରି କିନି କମ୍ ଆନିକରି ରଖିଥିସୁଁ ବେଲେ କେନ୍ ଦିନ କେନ୍ତା ସରିଯିବି ଯିବା ବେଲେ ଥରେ ସରିଯାଇଥିଲା ହେନ୍ତା। ଆଉ ଏଇନେ ବଜ ବୋଲିଥିଲି ବେଲେ କିନି ଘରକେ ଆଇଲେ ମୁଇଁ କହିଲି ବେଲେ ଇବା ଥିଲା ହେଟା ସୋର୍ ନାଇଁ କରି କରି ଫେର୍ ତମକୁ ଅନେଇ ବୋଇଲି ବେଲେ ସେତେବେଲେ ଯେନ୍ଟା ବି ଗୋଟେ ଅନେଇ ବୋଲବ କିନି ଥିବା ଦେଖ ବୋଲିବି ଆଉ ହଦ୍ରିସନ୍ ନାଇଁ ଯାନ୍ ସେଟା। ତ ହେଟା ହେନ୍ତା ଟିକେ ଚାଲିଥିଲା ମୋର୍। ଆଉ ମୁଇଁ ଫେର୍ ଇହାଦେ ରନ୍ଧାବଢ଼ା କର୍ସି, ଫିର୍ କଥା ହେମା। ରାନ୍ଧମି ବୋଲି ପଚରାଲି ବେଲେ ହେଟା ଫେର୍ ଇହାଦେ କିନି ଅଣ୍ଡା କନ୍ୟା ହେଲେ ବୋଲଛନ୍ ବେଲେ ଅଣ୍ଡା ଫେର୍ ନେଇ ଆସିଛି ହେଟା ତଲକେ। ଅଣ୍ଡା ନେମି ଇହାଦେ। ଦେଖୁନ୍, ଏଇଟା ବଡ଼ ବଡ଼ଟା ଟିକେ ନେସି ବାଛି କରି। ଅଣ୍ଡା କିନି ଦୁକାନକେ ନେଇଥିସନ୍ ଅଧା ଆଉ ଅଧା ଘରେ ବି ଥିସି। ଜହଟେ ନାଇଁ ଆଣିଥିଲେ ହେବା ହେଲେ ବେଲେ ଅଧା ଘରେ ଥିସି। ତ ମା ଘରେ ତ କେତେବେଲେ ଆସିବେ କି ଜାନେ। ଆଉ ବେଲେ ଆମର୍ ଲାଗି ସମଗ୍ର ରାନ୍ଧିଥିମି। ଫୋନ୍ କର୍ମି ଫିର୍ କାଁ ବୋଲବି ଯେ। ହେଲା, ହେଇଗଲା ତିନିଟା। ଭାତ ବି ଇଆଡ଼େ ହେଇଗଲାନ। ଦେଖୁନ୍, ଲାଇଟ୍ ଲାଗି ନାଇଁ ଦିଶବାର୍, ଲାଇଟିଂ ହଉଛେ। ତ ଫିର୍ ଭାତ ଛାଣସି। ଆଉ ଇହାଦେ କିନି ମୁଇଁ ରାନ୍ଧି ରୁନ୍ଧା ସବୁ ସାରିଲିନ। ରନ୍ଧାବଢ଼ା ଆଉ ନାଇଁ ଦେଖାଲିନ କିଛି। ଅଣ୍ଡା ରାନ୍ଧଲି ଆଉ ଦେଲ୍ କରିଥିଲି। ଦେଲ୍ ତ ଆଗନୁ ବନେଇଥିଲି, ଦେଲ୍ ଭାତ ଏକା ସାଙ୍ଗେ ଜଲ୍ଦି କରିନେଇଥିଲି ଆଉ ଅଟକିଲି ଟିକେ। ଆଉ ତାପରେ ଅଣ୍ଡା ରାନ୍ଧଲି ଆଉ ଫିର୍ ଆଲୁ ସିଝେଇଥିଲି। ଫିର୍ ମୁଇଁ ଆଲୁର ଭର୍ତ୍ତା ବନାମି ବୋଲୁଥିଲି ବେଲେ କିନି ଫିର୍ ଆଲୁ ଆଉ ପାତଲଘଣ୍ଟା ଟିକେ ଦେଇକରି ସାଦା କରି ଆଲୁ ପାତଲଘଣ୍ଟା କରିନେଲି। ଆଉ ହେଟା କଲି। ଆଉ ଫିର୍ ବରି ଛାଣଲି। ଲିଆ ଆଉ ରେସ୍ର ଯେନ୍ ବରି ପକେଇଥିଲି ହେନ୍ତା ହେ ବରି ଛାଣଲି ଫିର୍। ଆଉ ହେ ଲିଆ ବରିକେ କିନି ଆମର୍ ଘରର୍ ସଭେ ପସନ୍ଦ କରସନ୍ ଟିକେ ଝ ଟିକେ। ଆଉ ଯେତେ ଜାଣା ହେଇଥିଲେ ବି କିନି ବରି ଟିକେ ହେଲେ ଭଲ୍ କରି ଭଲ୍ ଲାଗୁଛେ ବୋଲସନ୍। ତ ଆମେ ସବୁବେଲେ ବରି ଛାନି କରି ରଖିଥିସୁଁ। ଆଉ ବାସି ଫିର୍ ଥିଲା ବେଲେ ବାସି କିନି ଆମର୍ ଘରେ ତ କିଏ ବି ନାଇଁ ଖାନ୍। ତ ଯୁଡ଼େ ବି ରହିଥିବା ବେଲେ ବି କିନି କିଏ ଦିନ କିଏ ଖାଇନେସି ନାଇଁ ବୋଲନ୍, ହେନ୍ତା ରହିଯାଏସି ସେଟା। ବେଲେ ଫିର୍ ଯେତେ ବି ବାସି ରହି ଆମେ ତ ହେଥିର୍ ଲାଗି ରାତି ବାସି ବୁସା ନାଇଁ କରୁ। ହେନ୍ତା ବାଇଚାନ୍ସ ଯଦି କେନ୍ ଦିନ ରହି ରୁହା ଯିବା ବେଲେ କିନି ସେଟା ଆର ଦିନ ଗ୍ରାଇଣ୍ଡିଙ୍ଗ କରି କରି ବରି ପକେଇ ନେସୁଁ ସେଟାକେ, ସେ ଭାତ୍କେ, ବାସି ଭାତ୍କେ। ସେଥି ରେସ୍ ଟିକେ ଆଉ ସୁଢ଼ା ନୁନ୍ ଟିକେ ଜିରା ଜୁରି ଦେଇକରି। ତ ମୁଇଁ ଫିର୍ ଇହାଦେ କିନି ହେଟା ପକାଲି, ବରି ପକାଲି। ଫିର୍ 15-20ଟା ଆଡ଼କେ ହେଇଯିବା। ଆଉ ଯେ କାଁ କର୍ବା କହ, ଖରା ନାଇଁ କର୍ବା ଟିକେ ବି। ଦେଖୁନ୍, ନାଇଁ ଦିଶବାର୍ ହେନ୍ତା। ଆଉ ଖରା କିନି ବିଲକୁଲ ନାଇଁ କରବାର୍, ପୁରା ବାଦଲ କରିଛେ ଆଉ ପୁରା କେତେ ପବନ ଦଉଛେ। କେନ୍ତା ହେବା ଯେ ସେଟା କିଏ ଜାନେ। ବାକି ନାଇଁ ତ ଖାନ୍ କିଏ ପକେଇନେ ସେ ଶୁଖବା ଲାଇନ୍ ଖରା କଲେ ଶୁଖବା ବୋଲି ବେଲେ ନା ଖରା କରବାର୍, କେନ୍ତା ହେବା ଯେ ସେଟା କିଏ ଜାନେ। ହଁ, ଆଉ କିନି ଭିଡ଼ିଓ ଯେନ୍ ଏଇଟା 3-4 ଦିନ ହେଲାନ ନାଇଁ ଛାଡ଼ୁଥି ବେଲେ ସବେ ପୁରା ବହୁତ ଲୋକ୍ କିନି କମେଣ୍ଟ କରିକିରି କହୁଛନ୍ ଯେ କେନ୍ତା ଭିଡ଼ିଓ ନାଇଁ ଛାଡ଼ବାର୍, ଭିଡ଼ିଓ ମାନେ ଛାଡ଼ ବୋଲିକରି ବହୁତ ପୁରା କହିଛନ୍। ପୁରା ବହୁତ ହି ଯେନ୍ ଯେନ୍ ମାନେ କହିଛନ୍ କିନି ତାକର୍ ଲାଗି ସ୍ପେସିଆଲି ଭିଡ଼ିଓ ଛଡ଼ା ହଉଛେ। ନାଇଁ ତ ବେଲେ ଭିଡ଼ିଓ ବନେଇଥିତି, ବାକି ଟିକେ ର ବନାମା ନ ବୋଲି ହେନ୍ତା କହିନଥିଲି।
ବାକି କିନି ପୁରା ବହୁତ ଫୋନ୍ କରୁଥିଲେ ସବେ, ଆଉ ମେସେଜରେ ବି କହୁଥିଲେ, କମେଣ୍ଟରେ ହେତି ମେସେଜ୍ କରି କରି କହୁଥିଲେ କିନି ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼ ବୋଲି। ହେଥିର ଲାଗି ଏଇଟା ଭିଡ଼ିଓଟେ ବନାସି ଆଜକା ଯେନ୍ତା ବି ହଉ ଭାବିଲି। ତ thank you so much ଯେନ୍ ଯେନ୍ ମାନେ ଆମର ଏ ଭିଡ଼ିଓକେ ଦେଖୁଛନ୍ ଏତ୍କି, ଆଉ ଆମର ଭିଡ଼ିଓ ଦେଖବାର୍ ଲାଗି ଏତ୍କି ପସନ୍ଦ କରବାର୍ ଲାଗି। ସବୁବେଲେ ଆପଣ ଆମକୁ ଆପଣମାନେ ଏତ୍କି ସପୋର୍ଟ କରୁନ୍, ଯେନ୍ତାକି ଆମର ଚ୍ୟାନେଲ୍ ଟିକେ ଭଲସେ ଆଗକେ ଯିବା। ଆପଣମାନଙ୍କର ସପୋର୍ଟ ହିଁ ତ ସବୁ କିଛି ଏ, ତ ପ୍ଲିଜ୍ ସପୋର୍ଟ କରିବେ ଟିକେ। ଆଉ ଆମର ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ କିନି ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିନେବେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଥିବେ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିଲା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଟାକି ଆମର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ନିକେ ପହଞ୍ଚି ପାରବା। ତ ଆଉ ଫିର୍ ଠିକ୍ ଅଛି, ଆଜକା ଆଉ ଭିଡ଼ିଓ ମୁଇଁ ଆଉ ନା କରେନ କିଛି ବୋଲେ ଲମ୍ବା ହେଇଯିବା ବହୁତଟେ। ଆଉ ଫିର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଏତକର ଭିଡ଼ିଓ ସବୁବେଲେ ଯିବା, କଣ୍ଟିନ୍ୟୁ ଭିଡ଼ିଓ ମାନେ ବନା ହେବା। ନାନୀ ଘରେ ବି ଫିର୍ ଆସିବେ ତ ଭଲ୍ ଲାଗ୍ବା। ତ ଫିର୍ ଠିକ୍ ଅଛି, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ।